ଆସନ୍ତା ଅଗଷ୍ଟ 7 ତାରିଖ ଶିଶୁ ସମାଚାରର ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଚିତ୍ରାଙ୍କନ ପ୍ରତିଯୋଗିତା ବିଶ୍ୱମ୍ବର ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତାକୁ ସମ୍ବୋଧିତ କରିବା ପାଇଁ ପ୍ରାକ୍ତନ ଶିଶୁ ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ ରାୟ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ କର, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ, ଆପଣଙ୍କ ସେବାରେର ଜିଲ୍ଲା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନ ସମାରୋହକୁ ସଂଯୋଜନା କରିଥିଲେ ଆଡଭୋକେଟ ଶରତ କୁମାର ରାୟଗୁରୁ। ପ୍ରାରମ୍ଭରେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥି ପରିଚୟ ସହ ଆସନ୍ତା ଜୁନ 19ରେ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ଓ ଏକକ ଅଭିନୟ ପ୍ରତିଯୋଗିତା ସୁଖଲତା ବାଳିକା ବିଦ୍ୟାଳୟ ଗୌଡ଼ବାଡ଼ ସାହିରେ, 26ରେ ମା ମାନଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଝୋଟି ପ୍ରତିଯୋଗିତା ହେବ। ଏଥିରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ। ଆସନ୍ତା ଅଗଷ୍ଟ 7ରେ ଜାତୀୟ ସ୍ତରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଭା ଦର୍ଶନ ପୁରୀ ଟାଉନ ହଲରେ ହେବ। ଏଥିପାଇଁ ଜୁଲାଇ 10 ସୁଦ୍ଧା ପ୍ରତିଯୋଗୀମାନେ ନିଜ ନାମ ପଞ୍ଜୀକୃତ କରିପାରିବେ। ରବିବାର ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟରୁ 143 ଜଣ ଭାଗ ନେଇଥିଲେ। ସମସ୍ତ ପୁରସ୍କାର ଶିଶୁ ସମାଚାରର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ପ୍ରଦାନ କରାଯିବ ବୋଲି ସଂଯୋଜକ ଶରତ ରାୟଗୁରୁ ଘୋଷଣା କରିଥିଲେ। ରବିବାର ପ୍ରତିଯୋଗିତା ବିଜୟ ପଣ୍ଡା, ଦିବାକର ଦଳେଇ, ମାନସ ଦାସ, ନୃସିଂହ ବାରିକ, ରଶ୍ମିରେଖା ସାମନ୍ତରାୟ, ସତ୍ୟନାରାୟଣ ସାହୁ, ଶ୍ରୀକାନ୍ତ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ଦୁର୍ଗା ମାଧବ କର, ସତ୍ୟନାରାୟଣ ପାଢ଼ୀ, ବିଶ୍ୱମୋହନ ରଥ ଓ ଶଶିକାନ୍ତ ସାହୁ, ପ୍ରତିଭା ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। ଚିତ୍ରରେ ରଙ୍ଗ ଦିଅ ପ୍ରତିଯୋଗିତାରେ ସ୍ୱୀକୃତି ମହାପାତ୍ର ପ୍ରଥମ, ଚେତନା ମହାପାତ୍ର ଦ୍ୱିତୀୟ, ସମ୍ଭବ ହୋତା ତୃତୀୟ ଓ ଷଷ୍ଠରୁ ଅଷ୍ଟମ ବିଭାଗରେ ଅର୍ପିତା ଶତପଥୀ ପ୍ରଥମ, ଉଦୀପ୍ତା ଉପାସନା ଦ୍ୱିତୀୟ, ସମୀକ୍ଷା ରାଉତରାୟ ତୃତୀୟ ଓ ନବମରୁ ଦଶମ ବିଭାଗରେ ଡୁଡୁଲ ମହାନ୍ତି ପ୍ରଥମ, ଅସିକା ପ୍ରିୟଦର୍ଶିନୀ ଦ୍ୱିତୀୟ, ଅସ୍ମିତା ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଛନ୍ତି।